ଇଏ ନୃତ୍ୟ ତ ନୁହେଁ, କଳିଙ୍ଗର ଗର୍ବର କାହାଣୀ ବର୍ଣ୍ଣନା କରୁଛି କେତେ ବୀର ଥିଲେ ଆମ ପୂର୍ବଜ, କେତେ ସମୃଦ୍ଧ ଥିଲା ଆମ ସଂସ୍କୃତି। ଏସବୁ ହେଉଛି ତାରି ଝଲକ। ଯେଉଁ ବୟସରେ ଅନ୍ୟ ପିଲାଙ୍କ ସହ ମିଶି ଖେଳକୁଦରେ ସମୟ କଟାଇବା କଥା, ସେ ସମୟରେ ଲାଗିଛନ୍ତି ବିଶ୍ୱ ରେକର୍ଡ ପାଇଁ, ତା ପୁଣି ନିଜ ମାଟିର କଥା ଓ ଗାଥାକୁ ନେଇ। ଇଏ ହେଉଛନ୍ତି ବ୍ରହ୍ମପୁର ଉପକଣ୍ଠ ବଡ଼ କୁଶସ୍ଥଳୀର ଦୁଇ ଭାଇ ବିଭୁ ଦତ୍ତ ଓ ବିଭାସ ସାହୁ। ଆଉ ଇଏ ହେଉଛି ଗଞ୍ଜାମର ଗୌରବ ରଣପା ନୃତ୍ୟ। କୁନି ବୟସରେ ଆଚମ୍ବିତ କଲା ଭଳି ଲଗାତାର 25 ମିନିଟରୁ ଅଧିକ ସମୟ ରଣପା କରି ବିଭୁ ଦତ୍ତ ଇଣ୍ଡିଆ ଓ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ସାମିଲ ହୋଇଛନ୍ତି। ସେପରି 7 ବର୍ଷ ବୟସରେ ସାନ ଭାଇ 12 ମିନିଟ 57 ସେକେଣ୍ଡ ରଣପା ନାଚି ନିଜ ନାଁରେ ରେକର୍ଡ ରଚିଛନ୍ତି।
ଏଇଟା ଅତ୍ୟନ୍ତ କଷ୍ଟସାଧ୍ୟ ନାଚ ହେଲେ ବି ଇଣ୍ଟରେଷ୍ଟ ଉପରେ ଡିପେଣ୍ଡ କରେ, କାହାର କେତେ ଇଣ୍ଟରେଷ୍ଟ ଅଛି ସେଇ ହିସାବରେ ବାଲାନ୍ସ ଆସେ ଆଇନେ। ଯାହାର ଯେତେ ଜଲ୍ଦି ଇଣ୍ଟରେଷ୍ଟ ଥିବ, ତାର ସେତେ ଜଲ୍ଦି ବାଲାନ୍ସ ଆସିବ। ଆଇନେ ମୁଁ India Book of Record, International Book of World Record ପାଇଛି। ଆଉ ଆଗରୁ ମଧ୍ୟ ମୁଁ CCITରୁ ସ୍କଲାରସିପ୍ ପାଉଥିଲି।
ମୁଁ 1 ଇୟର୍ 2 ଇୟର୍ ହେଲା ମୁଁ ନାଚ ଶିଖୁଛି। କେତେ କଷ୍ଟ ହେଲା ହେଲେ ବି ମୁଁ ନାଚଟା କରିପାରିଛି। ଏବେ ରଣପା ତ ଲୁପ୍ତ ହେବାକୁ ଯାଉଛି, ସେଥିପାଇଁ ମୁଁ ଏ ରଣପା ଆଗକୁ ବଢ଼ାଇବାକୁ ଚାହୁଁଛି ବୋଲି ମୁଁ ଶିଖାଉଛି।
ବ୍ରହ୍ମପୁର ଉପକଣ୍ଠ କୁଶସ୍ଥଳୀ ଓ ଆଖପାଖ ଗାଁ ହେଉଛି ରଣପା ନୃତ୍ୟର ଆଦ୍ୟପୀଠ। ଏଇଠୁ ରଣପାର ଶିକ୍ଷା ନେଇ ରାଜ୍ୟ ତଥା ବିଦେଶର ବିଭିନ୍ନ ସ୍ଥାନକୁ ଏହାକୁ ପ୍ରଦର୍ଶନ କରିଥାନ୍ତି ନୃତ୍ୟଶିଳ୍ପୀ। ଏହାର ଗବେଷଣା ଓ ପ୍ରଚାର ପ୍ରସାରରେ ବଡ଼ ଅବଦାନ ଥିଲା ପଦ୍ମଶ୍ରୀ ଭଗବାନ ସାହୁଙ୍କ। ତାଙ୍କ ପରେ ଏବେ ତାଙ୍କ ପରିବାର ଏହାକୁ ଆଗେଇ ନେଇଛନ୍ତି। ହେଲେ ପ୍ରୋତ୍ସାହନ ଅଭାବରୁ ସବୁକିଛି ଥାଇ ବି ଅଣଦେଖା ରଣପା।
ପୁରା 60 ପିଲାକୁ ଏକ ସମୟରେ ରିହାର୍ସଲ୍, ଆମର ଗୋଟେ ତୋଟା ଥାଏ, ଅଛି ମଧ୍ୟ ଏବେ, ସେଇ ତୋଟାରେ ରିହାର୍ସଲ୍ ହୁଏ। ଘର ବି ନଥିଲା। 58 ମସିହାରେ ଆଉ ଦିଲ୍ଲୀ ଗଲେ ରିପବ୍ଲିକ୍ ଡେ ପ୍ୟାରେଡ଼ରେ ଯୋଗ ଦେବା ପାଇଁ। ସେ ଟେମ୍ପୋ ନାହିଁ, ସେ ଜିଲ୍ ନାହିଁ, କିନ୍ତୁ କଳାଟା ସେମିଟା ଅଛି।
ଇଏ ହେଉଛି ଆଉ ଏକ ଲୋକକଳା। କେନ୍ଦ୍ରାପଡ଼ା ଆଳି ଲୋକାପଡ଼ା ଗାଁରେ ରାମ ନବମୀରୁ 9 ଦିନ ଯାଏଁ ଚାଲିଥାଏ ରାମଲୀଳା। ରାମାୟଣ ସ୍ୱର୍ଣ୍ଣିମ କାହାଣୀକୁ ସ୍ଥାନୀୟ କଳାକାରମାନେ ମଞ୍ଚରେ ପରିବେଷଣ କରନ୍ତି। ଓଡ଼ିଶାର କଳା ଓ ସଂସ୍କୃତିର ଝଲକ ଏବେ ବି ଏଠି ବଞ୍ଚି ରହିଛି। ଯେଉଁ ସମୟରେ ଆଧୁନିକତାର ଚାକଚକ୍ୟରେ ସମସ୍ତେ ମତୁଆଲା, ସେହି ସମୟରେ ଆମ କଳାକୁ ବଞ୍ଚେଇ ରଖିବା ଭଳି ପ୍ରୟାସ ଏଠି ହୋଇଛି।
ଆଉ ଅନୁଷ୍ଠାନଟି ଦୀର୍ଘ ଇଏ 30 ବର୍ଷ ହେଇଯାଉଛି। ଆଉ ଏ ଅନୁଷ୍ଠାନ ଇଏ ଲୋକମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦରୁ ଏ ଅନୁଷ୍ଠାନ ଇଏ ସୁରୁଖୁରୁରେ ରହୁଛି। ଆଉ ଏ ଅନୁଷ୍ଠାନଟି ତ ଇଏ ରୋଡ଼ କଲେକ୍ସନ୍, ଇଏ ଗ୍ରାମାଞ୍ଚଳ ଇଏ କଲେକ୍ସନ୍ ହିଁ ଅନୁଷ୍ଠାନ ହେଉଛି।
ଯେଉଁ ଲୋକକଳା ବୁଡ଼ି ଯାଉଥିବା ବେଳେ ଆମେ ଏଇ ଲୋକାପଡ଼ା ଦେମାଳ ଗ୍ରାମବାସୀମାନେ ମିଶି ଆମେ ଆଜି ଲୋକକଳା ବଞ୍ଚାଇ ରଖିଛୁ। ଆଉ ସରକାରଙ୍କ ସହାୟତା କିଛି ଯଦି ପାଆନ୍ତୁ, ଆମେ ନିଶ୍ଚିତ ଆହୁରି ଭଲ କରିବା ପାଇଁ ଚେଷ୍ଟା କରନ୍ତୁ।
ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ ଓ ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, OTV।